ଆମେ ଚାହୁଁଛୁ ଯେ ଫିଲ୍ଡ ସର୍ଭେ କରିଦେଉ। ଯେହେତୁ ତହସିଲଦାର, ଆର୍ଆଇ ପାଖରେ ଅଛନ୍, ସେମାନେ କାଁ ହେଲା ଯେ ଫିଲ୍ଡକେ ଇନକ୍ୱାରି କରିକି ନି ଦେବେ?
ଏମଏଲଏ ମହୋଦୟଙ୍କୁ କହିଲୁ, ସେ ଛାତି ପିଟି କରି ମୋର ଯେବେ ହାଡ଼ ଅଛେ, ମୁଇଁ 8 ଦିନ ଭିତରେ ଇ ସମସ୍ୟାର ସମାଧାନ କରିନେମି ବୋଲିକରି କହିଲେ। କିନ୍ତୁ 8 ଦିନ ଭିତରେ ସମସ୍ୟା ସମାଧାନ କାଣା କରିବେ? ସେ କେରଳ ପଲେଇଛନ୍, କାହିଁ ଯାଇଛନ୍ ଭଗବାନ ଜାନେ। ଯେହେତୁ ଏଇଟା ନୂଆ ନୁହେଁ, ସେ ନବୀକରଣ ନୁହେଁ, ସେ ରିନ୍ୟୁ ହେ, ତାହେଲେ ସମ୍ବଲପୁରଟା ଆମର ଓଡ଼ିଶା ବାହାରେ ଆଜ୍ଞା। ଯଦି ଗୋଟେ ବି ଚାଷୀ ବଞ୍ଚିତ ରହନ୍, ତା ପାଲିକେ ସବୁ ଅଫିସର, ଏମଏଲଏ, ଏମପି ସମସ୍ତଙ୍କୁ ଆମେ ବଞ୍ଚିତ କରମୁ ଆଉ ଗଲେ ଚପଲ ମାଲ ପିନ୍ଧାମୁ, ଏଇଟା ଆମେ ଘୋଷଣା କରୁଛୁ।
ରବି ଋତୁ ପାଇଁ ଚାଷୀଙ୍କ ଟୋକନ ସମସ୍ୟା ଉପୁଜିବାରେ ଆଜି ସମସ୍ତ ବରଗଡ଼ ଜିଲ୍ଲାର ଚାଷୀ ଆଜି ଡିଆର୍ଏସ୍ ଅଫିସ ଅଛନ୍ତି। କାରଣ ରବି ଋତୁରେ ପାଖାପାଖି 1,05,000 ଚାଷୀଙ୍କ ପଞ୍ଜୀକରଣ ହୋଇଥିବା ବେଳେ ପ୍ରଥମ ଫେଜ୍ରେ 97,000 ଚାଷୀଙ୍କ ଟୋକନ ଆସିଥିଲା। ଅର୍ଥାତ୍ ସେକେଣ୍ଡ ଫେଜ୍ରେ 1000 ଚାଷୀଙ୍କ ଟୋକନ ଆସିଛି। 7000 ଟୋକନ ଚାଷୀଙ୍କ ଟୋକନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ସମସ୍ତ ଚାଷୀ ଇଏ ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, ଇଏ ଡିଆର୍ଏସ୍ ଅଫିସର ଦୃଶ୍ୟ। ଇଏ ପ୍ରତିବର୍ଷ ଏ ସମସ୍ୟା କାହିଁକି ଉପୁଜୁଛି? ଯେହେତୁ ନୂଆ ନୂଆ ଯୋଜନା ସରକାର କରୁଛନ୍ତି, ଏ ଚାଷୀଙ୍କ ଯୋଜନା କାହିଁକି ଉପକୃତ ହେଇପାରୁନି? କାହିଁକି ଚାଷୀଙ୍କର ଏ ସମସ୍ୟା ପ୍ରତିବର୍ଷ ଉପୁଜୁଛି? ଆମେ କିଛି କଥା ହେଇଯିବା। ଆପଣ କୋଉଠୁ ଆସିଥିଲେ? ଆପଣ କ'ଣ ସମସ୍ୟା ଅଛି?
ମୋ ନାଁ ହେଉଛି ଗିରୀଶ କୁମାର ଡନସନା ଆଉ ମୋର ବ୍ଲକ ହେଉଛି ପାଇକମାଲ ଆଉ ମୋର ସୋସାଇଟି ହେଉଛି ଜାମସେଠ। ଆଉ 25 ତାରିଖ ତକ୍ ସେନର ଚାଷୀମାନେ କମ୍ପ୍ଲେନ୍ ଦେଇଛନ୍, ପ୍ରାୟ 138 ଜଣ ଚାଷୀ। ସେ ଭିତରୁ ଅଧା ଚାଷୀ ଟୋକନ୍ ଲେସ୍ ଦେଇଛନ୍, ଯେନ୍ଟାକି 10 କୁଇଣ୍ଟାଲ, 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ ଏନ୍ତା ହେଇଛେ ଜମି ଥାଇକରି। ଆଉ ଆମର୍ ସେ ଅଞ୍ଚଳଟା ମାନେ ଆମର୍ ସାହିପଲା ମଧ୍ୟମ ଇରିଗେସନ୍ ପ୍ରୋଜେକ୍ଟ ଅଛେ ଆଉ ଡୁମେରବାହାଲ ଇରିଗେସନ୍ ପ୍ରୋଜେକ୍ଟ ଅଛି। ଇ ଦୁଇଟା ପ୍ରୋଜେକ୍ଟ ଅଣ୍ଡରରେ ଯେତ୍କି ବି ଚାଷୀ ଚାଷ କରିଛନ୍, ପ୍ରାୟ ସାଟେଲାଇଟ୍ ଆଜ୍ଞାକୁ ଆମେ ଦେଖୁଥିଲୁ, ସାଟେଲାଇଟ୍ କାଟି ଦେଇଛେ ବୋଲୁଛନ୍। ତ ଆମର୍ ଦାବି ଏ ଆମର୍ ସ୍ଥାନୀୟ ତହସିଲଦାରକେ ନେଇକରି ଯେନ୍ ଜାଗା ଚାଷ ହେଇଛେ, ଯେନ୍ ଜାଗା ସାଟେଲାଇଟ୍ କାଟି ଦେଇଛେ, ଯେନ୍ ଯେନ୍ ଜାଗା ଚାଷ ହେଇଛେ, ସେ ଜାଗା ସବୁ ଇନକ୍ଲୁଡ଼ କରିକିରି ଟୋକନ୍ ଦିଆଯାଉ। ସାଟେଲାଇଟ୍ ସର୍ଭେକେ ଆମେ ଚାଷୀମାନେ ତ ବୁଝି ନି ପାରବାର୍ ଆଜ୍ଞା। ଆମେ ଚାହୁଁଛୁ ଯେ ଫିଲ୍ଡ ସର୍ଭେ କରିଦେଉ। ଯେହେତୁ ତହସିଲଦାର, ଆର୍ଆଇ ପାଖରେ ଅଛନ୍, ସେମାନେ ଆମର୍ନୁ ଜଳକର ନଉଛନ୍, ରବି କର ନଉଛନ୍, ସେମାନେ କାଁ ହେଲା ଯେ ଫିଲ୍ଡକେ ଇନକ୍ୱାରି କରିକି ନି ଦେବେ?
ପ୍ରକୃତରେ ଭୁଲ ରହିଲା କୋଉଠି? ଡାଟା ଅପରେଟର ପାଖରେ ରହିଲା କି ଅଧିକାରୀଙ୍କ ପାଖରେ ରହିଲା କି ଭୁବନେଶ୍ୱର ରହିଲା? ଆପଣ ପାଖାପାଖି ପ୍ରାୟ କହନ୍ତି ଭୁବନେଶ୍ୱର ଅଫିସରୁ ଡାଟା ସବୁ ଭୁଲ ହେଇଛି। କ'ଣ ସମସ୍ୟା, କ'ଣ କହୁଛନ୍ତି?
ଆଜ୍ଞା, ଯଦି ଭୁବନେଶ୍ୱର ନିକି ତ ଆମେ ଷ୍ଟେଟ୍ ଲେଭେଲ୍କେ କୌଣସି ଚାଷୀ ଆମେ ପହଞ୍ଚି ନି ପାରୁ। ଆମରଟା ଯେନ୍ଟା ସ୍ଥାନୀୟ ହିସାବରେ ଥିଲା, ଜିଲ୍ଲା ଅଫିସରେ ଯେନ୍ଟା ହେଉଥିଲା, ସେ ପ୍ରକାର ଯଦି ହେତା ବେଲେ ଚାଷୀର ସମସ୍ୟା ସମାଧାନ ହେତା। ଆମେ ଇନ ଯାହାକି ପ୍ରଶାସକକେ ଦେଖାଉଛୁଁ କି ଯାହାକି ଅଧିକାରୀକେ ଦେଖାଉଛୁଁ, ସମସ୍ତେ କହୁଛନ୍ ଷ୍ଟେଟ୍ ଲେଭେଲର ସେମାନେ କରୁଛନ୍ ବୋଲେ ଆମେ ଷ୍ଟେଟ୍କେ ଯାଇପାରମା କେ? ଯାଇ ନି ପାରୁ।
ଇଏ ବର୍ତ୍ତମାନ ରବି ଋତୁରେ 1,05,000 ଚାଷୀ ପଞ୍ଜୀକରଣ କରିଥିଲେ। ଯେହେତୁ ପ୍ରଥମ ପର୍ଯ୍ୟାୟରେ 97,000 ଚାଷୀଙ୍କର ପ୍ରଥମ ଫେଜ୍ ଟୋକନ ଆସିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1000 ଚାଷୀଙ୍କ ଟୋକନ ଆସିଛି। ଏବେ ଯେହେତୁ ଟୋକନ ଆସିଛି, ତେବେ ଜମି ପରିମାଣରେ କ'ଣ ପାଇଁ ଟୋକନ କମ୍ ଆସିଲା? କାହିଁକି ଭୁଲଟା ତ୍ରୁଟି କୋଉଠି ରହିଲା? ସରକାର ପାଖରେ ରହିଲା ନା ଅଧିକାରୀ ପାଖରେ ରହିଲା? ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ସୁଦାମ ସହ କଥା ହେଇଯିବା। ସୁଦାମ, ପ୍ରକୃତ ଘଟଣା କ'ଣ? ଯେହେତୁ ଆପଣ କଟାପାଲି ଚାଷୀ ଅଛନ୍ତି, କଟାପାଲି ସମସ୍ୟା କ'ଣ?
ଆମର ଗାଁରେ ଆମେ 410ଟା ଚାଷୀ ପଞ୍ଜୀକରଣ ହୋଇଥିଲେ। 410ରୁ 18 ଜଣ ଚାଷୀ ମାନେ ବ୍ଲକ୍ ହୋଇଯାଇଛନ୍। ଆଉ ଆମର ଯେତ୍କି ଡବଲ ଟୋକନ ଆସିছে, 75 କୁଇଣ୍ଟାଲ ଆସିଲା ପରେ ଡବଲ ଟୋକନ ଯାହା ବି ଆସିଛି, ସମସ୍ତଙ୍କର କମ୍ କମ୍ ଆସିছে। ସିଙ୍ଗିଲ୍ ଗୋଟେ ଚାଷୀର ବି ପୁରା ନାଇଁ ଆସି। ଆଉ ପାଞ୍ଚ ସାତଟା ଚାଷୀର ଟୋଟାଲ ଟୋକନ ଜେନେରେଟ୍ ନାଇଁ ହୋଇ ପୁରା ଏକଦମ କଟିଯାଇଛି। କାଁ ହେଲେ କଟିଛେ, କାଣା କଟିଛେ, ଆମେ 18 ଥର ଦୌଡ଼ିଲେ ବିଲ୍ ଏମାନେ କିଛି ନାଇଁ କହିବାର୍। ଆମର ଗାଁକେ ଏମଏଲଏ ମହୋଦୟ ଯାଇଥିଲେ। ଏମଏଲଏ ମହୋଦୟଙ୍କୁ କହିଲୁ, ସେ ଛାତି ପିଟି କରି ମୋର ଯେବେ ହାଡ଼ ଅଛେ, ମୁଇଁ 8 ଦିନ ଭିତରେ ଇ ସମସ୍ୟାର ସମାଧାନ କରିନେମି ବୋଲିକରି କହିଲେ। କିନ୍ତୁ 8 ଦିନ ଭିତରେ ସମସ୍ୟା ସମାଧାନ କାଣା କରିବେ? ସେ କେରଳ ପଲେଇଛନ୍, କାହିଁ ଯାଇଛନ୍ ଭଗବାନ ଜାନେ। ଆମର ସମାଧାନ କଥା କାଣା ସମାଧାନ କରିବେ? ଆଉ ପ୍ରକୃତରେ ମୁଁ ଗୋଟେ ପ୍ରଶ୍ନ କରିବା ଚାହୁଁଛେ ସରକାରକେ ଯେ ଇ ଯେନ୍ ଡାଲୁଆ ଟୋକନଟା ଆସିଛେ, ଏଇଟା ନୂଆ ନୁହେଁ। ଗଲା ଡାଲୁଆରେ ବିଜେପି ସରକାର ଥିଲା, ବିଜେପି ସରକାର ତାକେ ନୂଆ ଟୋକନ ବନାଲା, ଇଥର ରିନ୍ୟୁ କରିଛେ, ଟୋକନ ନୂଆ ନା ବନେ। ଯଦି ରିନ୍ୟୁ କଲା, ସେ ସବୁ ଟୋକନ ଆସିବା କଥା। ସେଇ ଟୋକନ କାହିଁକି ତାନେ ଏଥର ନା ଆସିଲା? ତାହେଲେ ଗଲା ଥର ଯେହେତୁ ରିନ୍ୟୁ କରିଛେ, ସେ ଗଲା ଥର ନୂଆ କରିଥିଲା, ଏଥର ରିନ୍ୟୁ କରିଛେ, କାଁ ହେଲେ ନା ଆସିଲା? ସ୍ୟାଟେଲାଇଟ୍ ଗଲା ଥର କରିଥିଲା, ସେଇ ଜମିନକେ କେତେ ଥର ସ୍ୟାଟେଲାଇଟ୍ କରିବେ ସେମାନେ? ଗୋଟେ ଜମିକେ ବାରମ୍ବାର ସ୍ୟାଟେଲାଇଟ୍ ଆସି କେ? ଏଇଟା ଆମର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା ଯେ ସମ୍ବଲପୁରରେ ଗୋଟେ ଥରେ ସବୁ ଟୋକନ ଆସିଲା ସମ୍ବଲପୁରରେ, କିନ୍ତୁ ବରଗଡ଼ରେ କାହିଁ ହେଲା ଯେ ସବୁ ଟୋକନ ନାଇଁ ଆସିଲା? ଯେହେତୁ ଏଇଟା ନୂଆ ନୁହେଁ, ସେ ନବୀକରଣ ନୁହେଁ, ସେ ରିନ୍ୟୁ ହେ, ତାହେଲେ ସମ୍ବଲପୁରଟା ଆମର ଓଡ଼ିଶା ବାହାରେ ଆଜ୍ଞା।
ତାହେଲେ ଇମାନେ ଯେତେବେଳେ ସେ ଆମର କାଟଲା ବାଗିଲ ଯେନ୍ କାଟୁଛନ୍, ଯେନ୍ତା ମିଲର ମାନେ କହୁଛନ୍ ଯେ ଆମକୁ ଚାନ୍ଦା ମାଗୁଛନ୍ ପଇସା, ଆଉ ସେ ଚାନ୍ଦା ଲାଗି ତୁମର ଟୋକନ କଟୁଛେ, ଆଉ ଆମେ ତାହେଲେ ପୁରା ନେମୁ, ଇଟା ଯେନ୍ ମିଲର ମାନେ ଓପନ କହୁଛନ୍, କାହେଲେ କହିବେ ସେ ମିଲର ମାନେ? ଆଉ ଆମେ ଜାନବାକେ ପାଇଛୁ ଯେ ବର୍ତ୍ତମାନ ଅନ୍ୟଥର 60 ଲକ୍ଷ କୁଇଣ୍ଟାଲ ବରଗଡ଼ରେ ଏକାଥରକେ ଟାର୍ଗେଟ ଆସୁଥିଲା, ଏଥର ମାତ୍ର 45 ଲକ୍ଷ କୁଇଣ୍ଟାଲ ଟାର୍ଗେଟ ଆସିଛେ। ଆଉ ଏବେ ତାହେଲେ ବର୍ତ୍ତମାନ ଆଉ 5-10 ଲକ୍ଷ କୁଇଣ୍ଟାଲ ଆସିଲେ ଆସିପାରେ, କିନ୍ତୁ 70 ଲକ୍ଷ ଉପରେ ରେଜିଷ୍ଟ୍ରେସନ ହେଇଛେ। କାଣା କରିବେ ସେମାନେ? ଆଉ ଆମେ ଦେଖମୁ ଦେଖମୁ ବୋଲୁଛନ୍। ଯଦି ଏଇଟା ସତ୍ୟ ନୁହେଁ, ସେ ତୁମର ଯେବେ ହାର୍ଟ ଅଛେ, ତୁମର ଏମଏଲଏ ମାନଙ୍କର ଯେବେ ଯଦି ହାର୍ଟ ଅଛେ, ଆମେ ଦେଖବାଇ ଚାହୁଁଛୁ ସେ ହାର୍ଟଟା କେତେ ଦିନ ଦେଖମୁ। ତୁମେ ତାହେଲେ ଆସିକିରି ପ୍ରମାଣ କର, ଆମର ଚାଷୀମାନଙ୍କୁ ଦେଇଦିଅ। ଯଦି ଆମେ କଟାପାଲି ଘୋଷଣା କରୁଛେ, ଯଦି ଗୋଟେ ବି ଚାଷୀ ବଞ୍ଚିତ ରହନ୍, କଟାପାଲିକେ ସବୁ ଅଫିସର, ଏମଏଲଏ, ଏମପି ସମସ୍ତଙ୍କୁ ଆମେ ବଞ୍ଚିତ କରମୁ, ଆଉ ଗଲେ ଚପଲ ମାଲ ପିନ୍ଧାମୁ, ଏଇଟା ଆମେ ଘୋଷଣା କରୁଛୁ।
କାହିଁକି ଏ ସମସ୍ୟା ଉପୁଜିଲା? କାହିଁକି ଟୋକନ ସମସ୍ୟା ଉପୁଜିଲା? କାହିଁକି ଟୋକନ କମ୍ ଆସିଛି? ଏ ଡିଆରସିଏସ୍ ଯିଏ ଅଛନ୍ତି ଯୁଗଳ କିଶୋର ଦାସ, କଥା ହେଇଯିବା। ସାର୍, ପ୍ରତି ବର୍ଷ ଚାଷୀଙ୍କ ଏଇ ସମସ୍ୟା କାହିଁକି ହଉଛି? ସମସ୍ୟା କୋଉଠି? ଆପଣଙ୍କ ଡିପାର୍ଟମେଣ୍ଟରେ କି ଭୁବନେଶ୍ୱର ଅଫିସରେ?
ନାଇଁ, ସମସ୍ୟା ପେଡ଼ି ପ୍ରକ୍ୟୁରମେଣ୍ଟରେ ସବୁ ବର୍ଷ ଆସେ। ଏଥର ଟିକେ ବେଶୀ ସମସ୍ୟା ଆମ ପାଖକୁ ଆସୁଛି ଏବଂ ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟିତ ଅଛୁ। ଗୋଟେ ଗ୍ରିଭେନ୍ସ ଫର୍ମ ଦିଆହେଇଛି ସବୁ ପ୍ୟାକ୍ସ ଲେଭେଲରେ ଏବଂ ଡିଆରସିଏସ୍, ଏଆରସିଏସ୍ ଅଫିସରେ। ସେ ଗ୍ରିଭେନ୍ସ ଫର୍ମରେ ସେମାନେ ଗ୍ରିଭେନ୍ସ ଦେଲେ ମୁଁ ଜିଲ୍ଲାପାଳଙ୍କୁ ସେଟା ଅବଗତ କରାଉଛି। ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଲିଷ୍ଟ ଆଉଟ୍ କରୁଛୁ, ଆଜି ପୁଟଅପ୍ ହେବ।
କାହିଁକି ଚାଷୀ ମାନେ ଜମି ପରିମାଣରେ ଟୋକନ ସମସ୍ୟା ଆଗରୁ ହଉନଥିଲା, ଏବେ ଟୋକନ ସମସ୍ୟା କ'ଣ ହେଇଛି? 800 ଟଙ୍କା ବୋନସ୍ ପାଇଁ ଆକ୍ଚୁଆଲି ଧାନ ଅମଳ ବଢ଼ିଯାଇଛି?
ସେମିତି ମୁଁ କିଛି କହିପାରିବିନି, ତା ତର୍ଜମା କଲା ପରେ କହିହେବ।
ପ୍ରତି ବର୍ଷ ଆପଣ ଯେତେବେଳେ ଧାନ ଅମଳ ହେବାକୁ ଚାହୁଁଛି, ଆପଣଙ୍କ ପାଖରେ ସମୟ ଅଛି, 3 ମାସ 4 ମାସ ସମୟ ଅଛି, ଆପଣ ସେଇ ସମୟରେ କ'ଣ ପାଇଁ ଚାଷୀଙ୍କ ସହ ଗୋଟେ ଇଣ୍ଟରାକ୍ସନ କରୁନାହାନ୍ତି, ଚାଷୀଙ୍କ ବୈଠକ କରୁନାହାନ୍ତି? ସମସ୍ୟା କୋଉଠୁ ଉପୁଜୁଛି? କାହିଁକି ଚାଷୀମାନେ ଧାନ ବିକିବେ ନା ଆପଣଙ୍କ ଅଫିସ ଆସି ଧାନ ଦେବେ?
ଆମେ କହିଲି ଆପଣଙ୍କୁ, ତର୍ଜମା କରୁଛୁ। ଆମେ ଯାହା ଗ୍ରିଭେନ୍ସ ପାଇବୁ, ମୋତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ତାକୁ ଆମେ କମ୍ପାଇଲ୍ କରିକି ତାଙ୍କ ପାଖରେ ମୁଁ ପୁଟଅପ୍ କରିବି ଆଜି।
ସାର୍, କାଳବୈଶାଖୀ ଚାଷୀଙ୍କ ଧାନ କ୍ଷତିଗ୍ରସ୍ତ ହେଇଛି। ଗୋଟେ ପଟେ ରାସ୍ତାରେ ଧାନ ପଡ଼ିଛି, ଅନ୍ୟପଟେ ପ୍ୟାକିଂ ସରିଲାଣି, ଅନ୍ୟପଟେ ମଣ୍ଡିରେ ଧାନ ପଡ଼ିଛି, ଟୋକନ ଆସିନାହିଁ। ଏ ଧାନ ଆକ୍ଚୁଆଲି ଆପଣ କିଣିବେ କି ଚାଷୀଙ୍କର ଧାନକୁ ଏମିତି ଆପଣ ପକେଇବେ?
ନାଇଁ, ଆମ ପାଖରେ ଟୋକନ ନହେଲେ କିଣିପାରିବୁନି। ଟୋକନ ଆଣିବାର ବ୍ୟବସ୍ଥା କରାହେବ। ସେଇଟା ଯେଉଁଟା ଜେନୁଇନ୍ ଲୋକ ସମସ୍ତେ ଟୋକନ ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, 20 ଦିନ ପରେ ମୌସୁମୀ ଆସିଯାଉଛି।
ଅତି ଶୀଘ୍ର କରାହେବ। ଆଜି ଏକା ସବୁ ଗ୍ରିଭେନ୍ସ ଯାହା ଆସିଛି ଜିଲ୍ଲାର, ଆମେ ଫାର୍ଷ୍ଟ ଫେଜ୍ରେ ଦେଇଛୁ। ସେକେଣ୍ଡ ଫେଜ୍ର ଗ୍ରିଭେନ୍ସ ଆଜି କଲେକ୍ଟରଙ୍କୁ ଦିଆହେବ, ତାପରେ ସେଇଟା ଷ୍ଟେଟ୍କୁ ଜଣାହେବ।
ଖରିଫ ଋତୁ ଭଳିଆ ଚାଷୀଙ୍କ ସମସ୍ୟା ଉପୁଜିବନି ତ? 60 ଦିନରେ ଧାରଣା ବସୁଛନ୍ତି ଚାଷୀମାନେ।
ସମସ୍ତେ ଚେଷ୍ଟିତ ଅଛୁ ଯେମିତି ନ ଉପୁଜିବ।
ଦେଖୁଥିବେ, ଡିଆରସି ଯେ ଥିଲେ ଯୁଗଳ କିଶୋର ଦାସଙ୍କ ପ୍ରତିକ୍ରିୟା, ସମାଧାନ ବାଟ ଫିଟିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରତି ବର୍ଷ ଚାଷୀଙ୍କ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ ହେଉଛି? ଯେହେତୁ ଚାଷୀଙ୍କର ପଞ୍ଜୀକରଣ ହେଉଛି, ପଞ୍ଜୀକରଣ ହେଲା ପରେ ଯେଉଁ ଟୋକନ ଜେନେରେଟ୍ ହୁଏ, ଡାଟା ବେସ୍ ସବୁ ଯାକ କମ୍ପ୍ୟୁଟରରେ ଡାଟା ଥାଏ ଏବଂ ଡାଟା କେମିତି ଉଡ଼ୁଛି, ଡାଟା କାହା ଥ୍ରୋରୁ ଉଡ଼ୁଛି, କାହିଁକି ଚାଷୀଙ୍କୁ ହଇରାଣ କରାହେଉଛି, ଟୋକନ କ'ଣ ପାଇଁ ଆସୁଛି? ଯେହେତୁ 6 ଏକର ଜମିରେ 18 କୁଇଣ୍ଟାଲ ଆସିବ, 12 କୁଇଣ୍ଟାଲ ଆସିବ, ବାକି ଧାନ କିଣିବ କିଏ? ଏଭଳିଆ ବିଭିନ୍ନ ସମସ୍ୟା ଉପୁଜୁଛି। ଯେହେତୁ ଡିଆରସିଏସ୍ ଯିଏ ଥିଲେ ଯୁଗଳ କିଶୋର ଦାସଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ଚାଷୀଙ୍କ ସମାଧାନ ବାଟ ଫିଟିବ। ଦେଖିବା ବାକି ରହିଲା ଡିଆରସିଏସ୍ଙ୍କ ପ୍ରତିଶ୍ରୁତି ରହୁଛି କି ପ୍ରତିଶ୍ରୁତି ନାଲି ଫାଇଲ ତଳେ ଚାପି ରହିଛି, ତାହା ଉପରେ ଚାଷୀଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।